ପରମ ପ୍ରେମମୟ ପରମ ଦୟାଲ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ଆନନ୍ଦିତ ଜୟଗୁରୁ। ଆଜିର ବିଷୟବସ୍ତୁଟି ହେଉଛି ବିବାହ କିପରି ଭାବେ ହେବା ଦରକାର। ଶ୍ରୀ ଶ୍ରୀ ଠାକୁର ଏହି ବିଷୟରେ କ'ଣ କହିଛନ୍ତି, ଆମେମାନେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଏଠାରେ କହିଛନ୍ତି, ତରୁଣ ଓ ବୟସ୍କ ପୁରୁଷ ଓ ନାରୀମାନଙ୍କ ପକ୍ଷରେ ସାଧାରଣତଃ ପ୍ରଜନନ କ୍ଷମତା ଥିବା ପର୍ଯ୍ୟନ୍ତ ଅବାଞ୍ଛିତ ମିଳାମିଶା ଭଲ ନୁହେଁ। ଏଥିରେ ସ୍ତ୍ରୀ ପୁରୁଷ ପ୍ରତ୍ୟେକ ପ୍ରତ୍ୟେକକୁ ପ୍ରଭାବାନ୍ୱିତ କରି ତୋଳନ୍ତି। କାମ ଚରିତାର୍ଥରେ ଲୋଲୁପ ଖପରରେ ନେଇଯାଏ। ଫଳରେ ଜୀବନୀୟ ଦୀପନ ସମ୍ବେଗ ଦୁଷ୍ଟ ହୋଇଉଠେ। ସଙ୍ଗେ ସଙ୍ଗେ ଭବିଷ୍ୟର କୋଳରେ ଯେ ସନ୍ତାନ ସନ୍ତତି ରୁହନ୍ତି, ଯେଉଁମାନେ ସେମାନଙ୍କ ଜୀବନ ପ୍ରସାଦରେ ପରିପ୍ଲୁତ ହୋଇ ଜନ୍ମଗ୍ରହଣ କରନ୍ତି, ସେମାନଙ୍କୁ ଦୋଷଣ ବିକ୍ଷେପରେ ବିକ୍ଷିପ୍ତ କରିଥାଏ। ଅଦୃଷ୍ଟର ସାତନ ନର୍ତ୍ତନ କୂଟକଟାକ୍ଷରେ ସେମାନଙ୍କୁ ଲକ୍ଷ୍ୟ କରି ଅଟ୍ଟହାସ କ୍ଷୁବ୍ଧ କରି ବିପର୍ଯ୍ୟୟୀ ଭ୍ରାନ୍ତିରେ ନିକ୍ଷେପ କରିଥାଏ ବିଦ୍ରୂପର ବେତାଳ ବିକ୍ଷେପରେ। ତେଣୁ କୁହେ, ନିୟନ୍ତ୍ରିତ ହୁଅ, ସମ୍ଭ୍ରମାତ୍ମକ ଦୂରତ୍ୱକୁ ସସମ୍ମାନେ ପରିପାଳନ କର, ବିକ୍ଷେପର ଆକ୍ଷେପ ନେଇ ଚାଲିବାକୁ ହେବ କମ୍ ହିଁ। ଆହୁରି ମଧ୍ୟ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ଯେଉଁ ଝିଅର ଚରିତ୍ର ଓ କୁଳ ସଂସ୍କୃତି ବରର ଚରିତ୍ର ଓ କୁଳ ସଂସ୍କୃତିର ଅନୁପୋଷକ, ଏ ପ୍ରକାର କୁମାରୀ ଝିଅ ବିବାହରେ ପ୍ରଶସ୍ତ, ଧର୍ମଦ ଓ ଆଭିଜାତ୍ୟର ଉତ୍କର୍ଷୀ ପରିପୋଷଣୀ। କିନ୍ତୁ ପରିତ୍ୟକ୍ତା, ବିଧବା ବା ଭ୍ରଷ୍ଟା ନାରୀ ବିବାହ କାର୍ଯ୍ୟରେ ସୁଷ୍ଠୁ ବି ନୁହେଁ, ଆଉ ସେ ଆଭିଜାତ୍ୟ ଉଦ୍ବର୍ଦ୍ଧନୀ ବି ନୁହେଁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଝିଅମାନଙ୍କର ଆଶ୍ରେୟ ପୁରୁଷରେ ବା ବହୁ ପୁରୁଷରେ ବାଗ୍ଦାନ ବ୍ୟତିକ୍ରମୀ, ବିକେନ୍ଦ୍ରିକ, ବ୍ୟଭିଚାରୀ ଶ୍ରଦ୍ଧା ଦୀପନା ହେତୁ ଭ୍ରଷ୍ଟାଚାରତୁଲ୍ୟ ଉପାପାତକ ବିକୃତ ମାନସିକ ହେତୁ ଶ୍ରଦ୍ଧା ଅନୁଚର୍ଯ୍ୟାକୁ ବ୍ୟାହତ କରି ଅପକୃଷ୍ଟ ଜନନର ହିଁ ଆମନ୍ତ୍ରକ ତାହା। ଶ୍ରୀ ଶ୍ରୀ ଠାକୁର କହିଲେ, ପରିତ୍ୟକ୍ତା ସ୍ତ୍ରୀ ନିଃସନ୍ତାନ ହୋଇ ରହିବା ଭଲ, କିନ୍ତୁ ପୁନର୍ବିବାହ ଦ୍ୱାରା ଜନନ ସମ୍ପଦକୁ ଶୀର୍ଣ୍ଣ ଓ ସଂକୀର୍ଣ୍ଣ କରିବା କୌଣସି ମତେ ହିଁ ଉଚିତ ନୁହେଁ। କାରଣ ସେହି ସଂକୀର୍ଣ୍ଣ ଜନନ ପ୍ରାଦୁର୍ଭାବ ହିଁ ଜନଗଣଙ୍କୁ ସଙ୍କଟ ସଂକୁଳ କରିତୋଳେ। ଆଉ ଜୈବୀ ସଂହତିର ଶ୍ଳଥ ସଂଘଟନ ହେତୁ ଶାରୀରିକ ଓ ମାନସିକ ଅପଚୟୀ କ୍ରମ ପଦକ୍ଷେପରେ ସେମାନେ ଅବ୍ୟବସ୍ଥ ଓ ରୋଗନମନୀୟ ହୋଇ ଉଠନ୍ତି। ଶ୍ରୀ ଶ୍ରୀ ଠାକୁର ବିବାହ କିପରି ହେବା ଦରକାର ତାଙ୍କୁ ପ୍ରଶ୍ନ କରାଯାଇଛି। ଏଠାରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ବୈଚିତ୍ର୍ୟ ଓ ବୈଶିଷ୍ଟ୍ୟ ନେଇ ଜଗତ। ବିବାହ ଆଦି ଏପରି ଭାବେ ହେବା ଦରକାର ଯାହା ଦେଇ ବୈଚିତ୍ର୍ୟ ଓ ବୈଶିଷ୍ଟ୍ୟ ବଜାୟ ରହେ ଓ ଉତ୍କର୍ଷ ଲାଭ କରେ। ବିବାହ ଆଦି ବେଳକୁ ବର୍ଣ୍ଣାଶ୍ରମର ବିଧି ମାନି ଚାଲିବା ଏକାନ୍ତ ଦରକାର। ବିହିତ ସବର୍ଣ୍ଣ ଓ ଅନୁଲୋମ ଭଲ, କିନ୍ତୁ ପ୍ରତିଲୋମ ବର୍ଜନୀୟ। ବର୍ତ୍ତମାନର ଆଇନ ଯାହା ହିଁ କହୁ, ପରମପିତା ଓ ପ୍ରକୃତିର ବିଧି ବୋଲି ଯାହା ଜାଣେ ତାହା ହିଁ କହୁଛି ମୁଁ। ଶ୍ରୀ ଶ୍ରୀ ଠାକୁର ଜିତେନ ଭାଇଙ୍କୁ କହିଲେ ଯେ ମୋର ମନେ ହୁଏ କୁଳୀନର ଝିଅ ମୌଳିକର ଘରକୁ ଗଲେ ଫଳ ସେତେ ଭଲ ହୁଏନା, କିନ୍ତୁ କୁଳୀନ ମୌଳିକର ଝିଅକୁ ନେଲେ ଭଲ ହିଁ ହୁଏ। ଜିତେନ ଭାଇ ଠାକୁରଙ୍କୁ କହିଲେ ଯେ ମୋର ଗୋଟିଏ ଜ୍ଞାତି ଭାଇ ଅଛି, ତାର ମା ମୌଳିକ ଘରର ଝିଅ। ସେମାନେ ସବୁ PhD, PRS ଏଇସବୁ।
ଶ୍ରୀ ଶ୍ରୀ ଠାକୁର କହିଲେ, ଅବଶ୍ୟ କେବଳ ଡିଗ୍ରୀ ହିଁ ସବୁ ନୁହେଁ, ବୈଶିଷ୍ଟ୍ୟ ଦେଖିବାକୁ ହୁଏ, ଚରିତ୍ର ଦେଖିବାକୁ ହୁଏ। ପ୍ରକୃତ ଚରିତ୍ର ଥିଲେ ସେମାନଙ୍କ ନିକଟକୁ ଗଲେ ମଣିଷର ପ୍ରାଣ ଥଣ୍ଡା ହୋଇଯାଏ। ଶ୍ରଦ୍ଧା, ସେବା, ସହାନୁଭୂତି, ସମ୍ବର୍ଦ୍ଧନା ସେମାନଙ୍କର ସ୍ୱତଃ ସମ୍ପଦ। ଶ୍ରୀ ଶ୍ରୀ ଠାକୁର କହିଲେ, ଝିଅମାନଙ୍କର ପରିଚ୍ଛନ୍ନତା, ଆଚାର, ନିଷ୍ଠା ଉପରେ ଜୋର ଦିଆହୁଏ। ଝିଅମାନଙ୍କର କେବଳ ଶରୀରର ବିନ୍ୟାସ କରିଲେ ହେବନି, ମନର ବିନ୍ୟାସ ବି ହେବା ଦରକାର ସେହିପରି। ସ୍ନିଗ୍ଧକର ପୁଷ୍ଟିପ୍ରଦ ଉଦ୍ଦୀପନୀ ଅଭିଗମନ ହେବା ଦରକାର। ସ୍ତ୍ରୀ ହୁଏତ ଖୁବ୍ ସଜବାଜ ହୋଇ ମନଭୁଲାଣିଆ ରକମରେ ସ୍ୱାମୀଙ୍କ ଅନ୍ତରଙ୍ଗ ସାନ୍ନିଧ୍ୟରେ ଆସିଲା। ସ୍ୱାମୀର ମିଳନାଗ୍ରହ ହେଲା। ସ୍ତ୍ରୀର ମୁଖରୁ ସେତେବେଳେ ହୁଏତ ଭକ୍ କରି ବିରକ୍ତିକର ଗନ୍ଧ ବାହାରିଲା। ସେହି ମିଳନରେ ଯଦି କୌଣସି ସନ୍ତାନ ହୁଏ, ତା'ର ଘ୍ରାଣସ୍ନାୟୁର ବୈକଲ୍ୟ ପ୍ରାୟ ନିଶ୍ଚିତ। ସେଥିପାଇଁ ସ୍ତ୍ରୀଲୋକର ପରିଚ୍ଛନ୍ନତା, ଆଚାର, ନିଷ୍ଠା ଉପରେ ଏତେ କରି ଜୋର ଦିଆଯାଇଛି। ତୁମେ ଗୋଟେ ଖାଦ୍ୟ ହୁଏତ ଖାଇବ, ତା'ର ଗନ୍ଧ ବି ହୁଏତ ଭଲ, ଦେଖିବାକୁ ବି ଭଲ, କିନ୍ତୁ ସ୍ୱାଦ ଭଲ ନୁହେଁ। ସେଥିରେ ସବୁ ରକମର ସ୍ନାୟୁର ଭଲ କ୍ଷରଣ ହେବନି, ଫଳରେ ହଜମ ଠିକ୍ ହେବନି। ସବୁ ରକମ କ୍ଷରଣ ଭଲ ହେବା ଦରକାର। ଜନନ ସମୟରେ ବି ଶରୀର ମନର ଯୁକ୍ତ ଆଗ୍ରହ ପ୍ରସୂତ ସୁସଙ୍ଗତିରେ ବିହିତ ପୋଷଣ ଦେବା ପରି କ୍ଷରଣ ଯଦି ଡିମ୍ବକୋଷରେ ହୁଏ, ସେଥିରେ ସନ୍ତାନର ଉପକାର ହୁଏ। ବିଷୟବସ୍ତୁଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟଗୁରୁ।